ଜିଲ୍ଲାରେ ନଦୀରେ ପ୍ରଖର ସ୍ରୋତରୁ ଉଦ୍ଧାର ହେଲେ ମା ପୁଅ। ନଦୀ ପାର ବେଳେ ଭରା ନଈରେ ଫସିଗଲା ଜୀବନ। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର ହେଲେ ଉଭୟ। ରାଜ୍ୟ ଓ ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 920 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 17,000 ଉପରେ ଦୈନିକ ସଂକ୍ରମଣ। ଆନ୍ଧ୍ରପ୍ରଦେଶରେ କେମିକାଲ କମ୍ପାନୀରେ ଅଘଟଣ। ଗ୍ୟାସ୍ ଲିକ୍ ହୋଇ 50ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀ ଅସୁସ୍ଥ। ନିୟନ୍ତ୍ରଣରେ ଅଛି ପରିସ୍ଥିତି। ପୁଣି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନିରାଶ କଲେ ଦୌଡ଼ରାଣୀ ଦୁତି ଚାନ୍ଦ। 100 ମିଟର ରେସ୍ରେ ପ୍ରଥମ ରାଉଣ୍ଡରୁ ନେଲେ ବିଦାୟ। ବର୍ମିଂହାମରେ ଚାଲିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଆଗାମୀ 5 ତାରିଖରୁ ରାଜ୍ୟରେ ସାମାନ୍ୟ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।